ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ କିଛିଟା ଫଟୋ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ହେଉଛି ମୋ ପୁତୁରାର, ଦିଅରଙ୍କ ପୁଅର, ଆଉ ସିଏ ସେଇ ଫଟୋ କିଛି ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ମୋ ପୁତୁରା, ଏଇଟା ହେଉଛି ଦିଅରଙ୍କ ପୁଅ, ତାଙ୍କ ବଡ଼ ପୁଅ। ଏଇଟା ନୋଗି ହେଲା। ନୋଗି ଏଥିପାଇଁ କହୁଛି, ଯେଉଁଟା ଆପଣମାନେ ଜାଣିପାରୁଥିବେ, ସେ ମଳାସୁରଙ୍କ ନାଁ ମୁଁ କହିବିନି, ତ ସେଥିପାଇଁ ମୁଁ କହୁଛି, ତ କିଛି ମାଇଣ୍ଡ କରିବେନି। ଆଉ ତ ଏଇଠି ନୋଗି ହେଲା, ସେଇ ଟାଇମ୍ରେ ଇଏ ହେଉଥିଲା, ଯେଉଁ ପୂଜାପୂଜି ଘରେ ସବୁ ହୁଏ, ସେଇ ଟାଇମ୍ରେ ସେଇଟା ପୂଜାପୂଜି ହେଉଥିଲା। ଏଇଟା ବହୁତ ମାନେ ତା ଦେହଟା ବି ବହୁତ ଭଲ ନୁହଁ, ଆଉ ସେଥିପାଇଁ ବହୁତ ପଇସା ବି ବହୁତ ବହୁତ ଦିଅଁ ଦେବତା ବହୁତ ପୂଜା ଅର୍ଚ୍ଚନା ବି କଲଣି। ଭଗବାନ କରନ୍ତୁ ତା ଦେହ ସୁସ୍ଥ ରହୁ, ଭଲ ରହୁ। ତ ଦେଖନ୍ତୁ, ଭିକ୍ଷା କରିବାକୁ ସିଏ ବି ରାଜି ହେଉନି, ମାନେ ଯିବା ପାଇଁ ଖାଲି ପାଦରେ। ଆଉ ଦେଖନ୍ତୁ, ସେ ଦିଅର ବି ଧରିଛନ୍ତି, ସେ ଥୟ ବି ହେଉନି। ତ ଇଏ ଯିଏ ଯେଉଁ ପିନ୍ଧିନି କି ଏସବୁ ଜିନିଷ, ତାକୁ ପିନ୍ଧିବାକୁ ବି ସିଏ ରାଜି ନୁହଁ। ତ ଖାଲି ଭଗବାନଙ୍କର ଗୋଟେ ଏମିତି ଇଏ ଏଇଟା ପିନ୍ଧିବାକୁ ବାଧ୍ୟ। ଆଉ ଦେଖିଲେ ନା, ଇଏ ଜିନିଷଟା ଦେଖିଲେ ନା ଖରାପ ଲାଗିଲା, ବହୁତ ଖରାପ ଲାଗିଲା, ବହୁତ କାନ୍ଦ ବି ଲାଗିଲା। ଆଉ ସମସ୍ତେ ବି ବହୁତ କାନ୍ଦିଛନ୍ତି। ଆଉ ଭଗବାନ ଆପଣମାନେ ବି ଇଏ କରନ୍ତୁ, ଭଗବାନ ଦେହଟା ଟିକେ କେମିତି ଭଲ ହେଇଯାଉ। କିନ୍ତୁ ମା ବହୁତ ପରିଶ୍ରମ, ବହୁତ କଷ୍ଟ, ଆଉ ବାପା ମା' ଦୁଇ ଜଣ ବହୁତ କଲଣି। କିନ୍ତୁ ଦେଖନ୍ତୁ, ମାନେ ଭିକ୍ଷା କରିବାକୁ ଯିବାକୁ ବି ସେ ରାଜି ନୁହଁ। ତାକୁ କୁଆଡ଼ିକି ନେଇକିରି ଯିବାକୁ ବି କାହାର ବି ଇଚ୍ଛା ନଥିଲା। କିନ୍ତୁ ଇଏ କହନ୍ତିନି, ବିଧିର ବିଧାନ, ଯାହା ହେଲେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଭିକ୍ଷା କରିକିରି ତାକୁ ନେଇକି ଯାଉଛନ୍ତି। ଏମିତି 6-7 ଘର ବୁଲିଛି, ଆଉ ବେଶୀ ଯାଇପାରିଲାନି। ତ ଏଇଠି ଆସିଥିଲା, ମୁଁ ବି ତାକୁ ଦେଇଥିଲି। ଏମିତି ହିଁ ଆମ 3-4 ଘର, ଆଉ ବାକି ଏମିତି ମିଶେଇକିରି ହିଁ 7 ଘର ସିଏ ବୁଲିଥିଲା। ବୁଲିଥିଲେ ତ ଗୋଟେ ଗାଁ ବୁଲିଥାନ୍ତା, କିନ୍ତୁ ତାକୁ ବୁଲେଇଲୁନୁ ଏଇଥିପାଇଁ, ସିଏ ବୁଲିବା ପାଇଁ ହିଁ ପ୍ରସ୍ତୁତ ନଥିଲା। ଆଉ ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଆମେ ମନ୍ଦିର ପଳେଇ ଆସିଥିଲୁ, ଯେହେତୁ ସେ ନୋଗି ହେଇଥିଲା ଆଉ ମହାଦେବଙ୍କ ମନ୍ଦିରରେ ଭୋଗଟା ହେଇଥିଲା, ତେଣୁ ଆମେ ସମସ୍ତେ ଆସିଥିଲୁ ହେରି। ତ ଦେଖନ୍ତୁ, ଏଇଠି ଭୋଗଟା ଯେଉଁ ହେଇଥିଲା ମହାଦେବଙ୍କ ମନ୍ଦିରରେ, ଏଇଟା ମହାଦେବଙ୍କ ମନ୍ଦିରରେ ହୁଏ ଭୋଗ। ଆଉ ଆମେ ସମସ୍ତେ ଆସିଥିଲୁ। ଏଇଠି ଖାଇବା ପିଇବା ଚାଲିଛି, ଖାଉଛୁ। ଆଉ ତ ସେପଟେ ଜେଣ୍ଟସ୍ ଖାଉଛନ୍ତି, ଏପଟେ ଲେଡ଼ିଜ୍ ସବୁ ଖାଉଛନ୍ତି। ଏ ଖାଇବା ପାଇଁ ଚାଲିଛି। ଆଜି ଭୋଗରେ ତ ଜାଣିଥିବେ, ଅରୁଆ ଡାଲମା ଆଉ ତ ଛିଞ୍ଚଡ଼ା, କ୍ଷୀରି, ଖଟା, ବାସ୍ ଏତିକି। ତ ମୁଁ ନାଁଟା ଏମିତି ହିଁ କହୁଛି, ନୋଗି କହୁଛି, କାହିଁକିନା ଆମ ଓଡ଼ିଆ ଘରର ତ ପରମ୍ପରା ଅଛି, ସେ ଦେଢ଼ୁଶୁର ହୁଅନ୍ତୁ, ମଳାସୁର କି ଶ୍ୱଶୁର, ପୁତୁରାସୁର, ସେମାନଙ୍କ ନାଁ ଧରା ହୁଏନି। ତ ମୁଁ ତ ସେଗୁଡ଼ାକ ନାଁ ବି ଧରିପାରିବିନି, ସେଇଟା ଚାହିଁଲେ ବି ଆମେ ଧରିପାରିବୁନୁ। ତ ଏଇଟା ସେଇଦିନ ରାତିରେ ଆଉ ବତୀ ଉଠା ବି ହେଉଥିଲା। ପୁଅ, ସେଇ ପୁଅ ପାଇଁକା ବତୀ ଉଠା ହେଉଥିଲା। ପ୍ରତିବର୍ଷ 12 ବର୍ଷ ଯାହା ବାପା ମା ତାର ଯାଚିଛନ୍ତି ବତୀ ଉଠା କରିବେ ବୋଲିକି। ଆଉ ବାବା ବି ଆସିଥିଲେ, ଅଲେଖ ବାବା ଆସିଥିଲେ। ରାତି ସାରା ଯଜ୍ଞ ହେଲା, ଆଉ ତାଙ୍କରି ପାଇଁ ସବୁ ପୁରୀ ଡାଲମା ହେଇଥିଲା, କ୍ଷୀରି ହେଇଥିଲା, ଆଉ ବାସ୍ ଖଟା ଏମିତି ହେଇଥିଲା। ଦେଖନ୍ତୁ, ଯଜ୍ଞ ବି ଚାଲିଛି ଆଉ ଏଠି ଭଜନ ସଂଗ୍ରହ ଚାଲିଛି। ଏଇଠି ମ୍ୟୁଟ୍ କରିଦେଇଛି କ'ଣ ଆପଣମାନେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବି। Bye bye.